ଭୋଟ ଦେବା ପାଇଁ କହିବୁ।
ସମସ୍ତଙ୍କୁ ଭୋଟ ଦେବାକୁ କହିବୁ।
ଆଉ ନିଜେ ମଧ୍ୟ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ଏହା ଆମେ ମାଙ୍କ ପାଖରେ ପ୍ରମାଣ କରି କହୁଛୁ।
ପ୍ରକୃତରେ ଦେଖିବାକୁ ଗଲେ ଶଙ୍ଖ ଦଳରେ ଶନିଦଶା ପଡ଼ିଛି। ଆଉ କାହା ଉପରେ ଭରସା ନାହିଁ କି ବିଶ୍ୱାସ ନାହିଁ। କ'ଣ କରାଯିବ? ଲୋକେ ଖାଇବେ, ଭୋଟ ଦେବେ କି ନାହିଁ ସିଏ ବି ଜଣାପଡ଼ୁନି। ସେଥିପାଇଁ ବିଧାୟକ ପ୍ରାର୍ଥୀ ମହୋଦୟ ଲୋକମାନଙ୍କୁ ଧରି ଆସିଛନ୍ତି ମନ୍ଦିର ଖବର ନ ଦେଇ। ଫରମାଇଶ ହେଉଛି, ମାଙ୍କ ସାମ୍ନାରେ ସମସ୍ତେ ପ୍ରତିଜ୍ଞା କରିବେ, ଏଥର ଶଙ୍ଖକୁ ଯେମିତି ଭୋଟ ଦେବେ। ଲୋକେ ସିନା ଖାଇଦେଇ ପଳେଇ ଯିବେ, କିନ୍ତୁ ମାଙ୍କ ସାମ୍ନାରେ ଯିଏ ଶପଥ କରିଥିବ ସିଏ କ'ଣ ନା ଧର୍ମଦ୍ରୋହୀ ହେଇପାରିବ? ଧର୍ମର ନାଁ ଧରିକି ଆମେ ସମସ୍ତେ ନିର୍ବାଚନ ବୈତରଣୀକି ପାରେଇ ଯିବା ବୋଲିକି ଯେଉଁ ଆଶା ବିଶ୍ୱାସ ବାନ୍ଧିଛନ୍ତି, ଧର୍ମ ହିଁ ଏକମାତ୍ର ଭରସା। ତେଣୁ ଧର୍ମକୁ ଆଖିଠାର ମାରି ଧର୍ମୀୟ ଜାଗାରେ ମାଙ୍କ ଆଗରେ ଦୀପଟିଏ ଜାଳି ଆରାମରେ ସମସ୍ତେ ଶପଥ କରିବା। ଟଙ୍କା 500 କି 1000 ନିଅ, କିଛି ଯାଏ ଆସ ନାହିଁ, କିନ୍ତୁ ଏଇଠି ସମସ୍ତେ ପ୍ରତିଜ୍ଞା କର, ଏସନ ଭୋଟଟି ତମେ କେବଳ ଶଙ୍ଖକୁ ଦବ। ସେତିକି ତମେ ଯଦି ମାଙ୍କ ପାଖରେ ଶପଥ କଲ, ତାହେଲେ ମୁଁ କନଫର୍ମ ହେଇଯିବି, ରାତିରେ ଟିକେ ଶାନ୍ତିରେ ଶୋଇପାରିବି ଯେ ତମେମାନେ ହିଁ ପ୍ରକୃତରେ ଭୋଟ ଦବ ବୋଲି। ସେତିକି ଯଦି ଶପଥ ନ କରୁଛ, ଇଏ ଭୋଟରଙ୍କୁ କିଛି ଭରସା ହିଁ ନାହିଁ। ରାଜନୀତିରେ ନିଜ ଛାଇକି ବି ଭରସା ନଥାଏ। ପଇସା ନେବେ, ଖାଇଦେବେ, କିନ୍ତୁ ଭୋଟ ଅଲଗା ପାର୍ଟିକି ଯଦି ଦେଇଦେବେ, ସଇଲା କଥା। ତେଣୁ ତା ଆଗରୁ ଆମକୁ ଶପଥ କରିନେବାଟା ବହୁତ ବଢ଼ିଆ। ଏମିତି ଏକ ସୁନ୍ଦର ପ୍ରୟାସ ଜାରି କରିଛନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଭୟଙ୍କର ଭାବରେ ଏଇ ଭିଡ଼ିଓଟି। ଏ ବିଧାୟକ ପ୍ରାର୍ଥୀ କିଏ ଆମେ ଜାଣିନାହୁଁ, ତଥାପି ଭିଡ଼ିଓ ଦେଖନ୍ତୁ। ଆପଣ ଯଦି ଜାଣିପାରିବେ, ଚିହ୍ନିପାରିବେ, ତାହେଲେ କମେଣ୍ଟରେ ଜଣେଇବାକୁ ଅନୁରୋଧ। Bureau report, News Today Odisha.
Vote ଦେବା ପାଇଁ କହିବୁ।
ସମସ୍ତଙ୍କୁ ଭୋଟ ଦେବାକୁ କହିବୁ।
ଆଉ ନିଜେ ମଧ୍ୟ ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ। ଏହା ଆମେ ମାଙ୍କ ପାଖରେ ପ୍ରମାଣ କରି କହୁଛୁ। ଦିଅ, ଦିଅ।